ଅଶାନ୍ତ ମଣିପୁର, ଅସ୍ଥିର ରାଜନୈତିକ ମାହୋଲ। ଇମ୍ଫାଲରେ ଘଡ଼ିକେ ଘୋଡ଼ା ଛୁଟୁଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନେଇ ଦିନସାରା ସସ୍ପେନ୍ସ ମଧ୍ୟରେ ଏନ୍ ବୀରେନ ସିଂଙ୍କ ୟୁଟର୍ନ। ଟ୍ୱିଟ୍ କରି ସ୍ପଷ୍ଟ କଲେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁନାହିଁ। ଇସ୍ତଫା ଦେବା ପାଇଁ ଅପରାହ୍ନ 2:30ରେ ରାଜ୍ୟପାଳ ଅନସୂୟା ଉଇକେଙ୍କୁ ଭେଟିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ସେ ଇସ୍ତଫା ପତ୍ର ଲେଖିଦେଇଥିଲେ, କିନ୍ତୁ ପରେ ତାଙ୍କ ସମର୍ଥକ ତାକୁ ଚିରି ଦେଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଚିରା ଇସ୍ତଫା ଚିଠି। କେବଳ ଏତିକି ନୁହେଁ, ବହୁ ସଂଖ୍ୟାରେ ମହିଳାମାନେ ବୀରେନ ସିଂଙ୍କ ସମର୍ଥନରେ ତାଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୀରେନ ସିଂଙ୍କ ସମର୍ଥନରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ଧାରଣା ଦେଇଥିଲେ। ଶତାଧିକ ମହିଳା ହ୍ୟୁମାନ ଚେନ୍ କରି ସମର୍ଥନରେ ଯୋଡ଼ି ହୋଇଥିଲେ। ରାଜଭବନକୁ ଯାଇଥିବା ରାସ୍ତା ଅବରୋଧ କରି ଗମନାଗମନ ଅଚଳ କରିଦେଇଥିଲେ। କୌଣସି ପରିସ୍ଥିତିରେ ବୀରେନ ସିଂ ପଦ ନ ଛାଡ଼ିବାକୁ ସେମାନେ ଦାବି କରିଛନ୍ତି।
हमारा यहाँ मणिपुर का चल रहा है, इस जगह में अभी वो सीएम बीरेन रिजाइन करना चाहते हैं। हम लोग नहीं चाहते, उनको रिजाइन करना नहीं चाहिए। हमारे लिए वो हमारे लिए सब काम कर रहे हैं, वो हम लोगों को मंजूर है और करना नहीं चाहिए उनको।
Where he is thinking of leaving the public behind. Where will we go? Who will lead us? He has been from the beginning responsible with this conflict. He is connected with this conflict. As a leader of the state, he must be responsible for this conflict, and conflict resolution also must be responsible through him. At this rate, if he resigns, means we would be leaving behind in astray.
ମଣିପୁରରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜ୍ୟରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଫେରାଇ ଆଣିବାକୁ ସମସ୍ତ ସହଯୋଗ କରିବେ ବୋଲି ରାଜ୍ୟପାଳ ଉଇକେଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ମୋଇରାଙ୍ଗର ଏକ ଶରଣାର୍ଥୀ ଶିବିରରେ ହିଂସା ପ୍ରଭାବିତଙ୍କୁ ଭେଟିଥିଲେ କଂଗ୍ରେସ ନେତା। ସେମାନଙ୍କ ସ୍ଥିତି ସମ୍ପର୍କରେ ପଚାରି ବୁଝିବା ସହିତ ମିଳୁଥିବା ସୁବିଧା ନେଇ ଆଲୋଚନା କରିଥିଲେ।
रिलीफ कैंप्स में मैं गया, हर कम्युनिटी से मैं बात मैंने बात की। रिलीफ कैंप्स में थोड़ी कमियां हैं, दवाई की कमी है, खाने की थोड़ी कमी है, तो सरकार को इन चीज़ों के बारे में एक्शन लेना चाहिए। मगर मेरी अपील है हर व्यक्ति से, मणिपुर के हर व्यक्ति से, कि मणिपुर को शांति की ज़रूरत है। मैं यहाँ हाजिर हूँ, जो भी मैं कर सकता हूँ, जो भी मदद मैं कर सकता हूँ शांति के लिए, मैं करने के लिए।
ମେ 3 ତାରିଖ ପରଠାରୁ ଜଳୁଛି ମଣିପୁର। ମୈତି ଜାତିକୁ ଅନୁସୂଚିତ ଜନଜାତିରେ ସାମିଲ କରିବାକୁ ଅଲ୍ ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ୟୁନିୟନର ରାଲିକୁ ବିରୋଧରୁ ଆରମ୍ଭ ହୋଇଥିବା ବିକ୍ଷୋଭ ପରେ ଉଗ୍ର ରୂପ ନେଇଛି। ମୈତି ସମ୍ପ୍ରଦାୟ କୁକି ଜନଜାତିଙ୍କ ମଧ୍ୟରେ ସଂଘର୍ଷ ଥମୁନାହିଁ। ପାଖାପାଖି 2 ମାସ ଧରି ଅଶାନ୍ତ ରହିଛି ମଣିପୁର। Bureau report, Kalinga TV.